ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଆକ୍ଚୁଆଲି ସେଇମାନଙ୍କ ପାଇଁ ଯେଉଁମାନେ ପିଲାଙ୍କର ଏଜ୍କୁ ନେଇକି ଟିକେ କନଫ୍ୟୁଜ୍ ଅଛନ୍ତି, ମାନେ କେମିତି ଆଡ଼ମିସନ୍ କରିବେ, କେଉଁ ଏଜ୍ରେ ଆଡ଼ମିସନ୍ କରିବେ। ତ ଆମେ ଆଜି ସେଇ ବିଷୟରେ ହିଁ ଡିସ୍କସନ୍ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଟପିକଟା ହେଲା ଆକ୍ଚୁଆଲି ଆମେ କେଉଁ ଏଜ୍ରେ, ମାନେ ପିଲାକୁ ଆଡ଼ମିସନ୍ ଦେବାର ପରଫେକ୍ଟ ଏଜ୍ଟା କେତେ, ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ତାର ପରଫେକ୍ଟ ଏଜ୍ କ'ଣ। ପ୍ରଥମେ ତ ଆମକୁ ଜାଣି ରଖିବା ଉଚିତ, ଆମେ ପିଲାଙ୍କୁ ଷ୍ଟାଣ୍ଡାର୍ଡ ୱାନ୍ରେ ଆଡ଼ମିସନ୍ ଦେଉଛନ୍ତି ନା ଆମେ ତାଙ୍କୁ ନର୍ସରୀରେ ଆଡ଼ମିସନ୍ ଦେଉଛନ୍ତି କିମ୍ବା ପ୍ଲେ ଗ୍ରୁପରେ ଆଡ଼ମିସନ୍ ଦେଉଛନ୍ତି। ସେଇଟା ଆମକୁ ପ୍ରଥମେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ ଯେ ମୁଁ ପିଲାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଆଡ଼ମିସନ୍ କରୁଛନ୍ତି, ତାର କ୍ରାଇଟେରିଆ ଟିକେ ଅଲଗା ରହିବ। ଯଦି ଆପଣ ମାନେ କ୍ରାଇଟେରିଆ ସବୁ ସମାନ, ମାନେ ଷ୍ଟାଣ୍ଡାର୍ଡ ୱାନ୍ ବେଳକୁ ସମସ୍ତେ ସବୁ ଗୋଟେ ସେମ୍ ଏଜ୍କୁ ପଳେଇ ଆସିବେ। କିନ୍ତୁ ଯେତେବେଳେ ଆପଣ ଆଡ଼ମିସନ୍ ଦେଉଛନ୍ତି ପିଲାଙ୍କୁ, ଯେତେବେଳେ ଇଂଲିଶ ମିଡ଼ିୟମ ହିସାବରେ ଦେଉଛନ୍ତି, ତ ଆପଣ ତାଙ୍କୁ ତାଙ୍କର ଆକାଡେମିକ୍ ଇୟରଟା କେତେ ରହିବ। ପ୍ରଥମେ ମୁଁ ବୁଝେଇବାକୁ ଚାହୁଁଛି, ଆମର ଆଗରୁ ଥିଲା ଏପ୍ରିଲ ସୁଦ୍ଧା, ମାନେ ଏପ୍ରିଲ 1 ସୁଦ୍ଧା, ମାନେ ଯୋଉ ମାର୍ଚ୍ଚ 31 ମାର୍ଚ୍ଚ ଥିଲା, 31 ମାର୍ଚ୍ଚ କିମ୍ବା ଏପ୍ରିଲ 1 ସୁଦ୍ଧା ପିଲାର ଏଜ୍ଟା 6+ ହେବା ଦରକାର। କିନ୍ତୁ ବର୍ତ୍ତମାନ ସେଟା 2025, ଆମର ଯୋଉ ବର୍ତ୍ତମାନର ଶିକ୍ଷାବର୍ଷ କେତେ, 2025-26, ତ 2025-26 ଶିକ୍ଷାବର୍ଷ ହିସାବରେ ଆମର ଏଜ୍ ସେଇଥିରେ ଟିକେ ସୁଧାର ଅଣା ହେଇଛି। ତାର ସୁଧାର କ'ଣ ଅଣା ହେଇଛି ନା ସେପ୍ଟେମ୍ବର 1 ସୁଦ୍ଧା ପିଲାର ବୟସ ଯଦି ସେପ୍ଟେମ୍ବର 1 ପୂର୍ବ କଥା କହୁଛି, ସେପ୍ଟେମ୍ବର 1 ସୁଦ୍ଧା ଅର୍ଥାତ୍ ଆପଣଙ୍କର ଜାନୁଆରୀରୁ ସେପ୍ଟେମ୍ବର ଭିତରେ ଯଦି ପିଲାର ବୟସ 6+ ହେଇଯାଇଛି, ତାହେଲେ ସେ ଷ୍ଟାଣ୍ଡାର୍ଡ ୱାନ୍ ପାଇଁ ଏଲିଜିବଲ୍। ଆପଣଙ୍କର ଏଜ୍ଟା ସେଇ ଅନୁସାରେ ଆଡମିସନ ଦେବେ ଯେତେବେଳେ କାଉଣ୍ଟ ହବ। ଆପଣ ଏପ୍ରିଲରେ ଦେଲେ ବି ମାନେ ସେଇଠି ମାନେ କାଉଣ୍ଟ କରିକି ଦେଖିବେ ଯେ ଆପଣଙ୍କ ପିଲାକୁ ସେପ୍ଟେମ୍ବର 1 ସୁଦ୍ଧା 6+ କମ୍ପ୍ଲିଟ୍ ହଉଛି କି ନାହିଁ। ସେଇଟା ଦେଖିକି ଆପଣଙ୍କର ଷ୍ଟାଣ୍ଡାର୍ଡ ୱାନ୍ରେ ଆଡମିସନ ହବ। ତ ଆପଣଙ୍କର ଏଇଠୁ କ୍ୱେଶ୍ଚନ ଆସିବ ଯେ କେମିତି ଆମେ ସେଟାକୁ ହିସାବ କରିବୁ। ପ୍ରଥମ କଥା, ମୁଁ ଆପଣଙ୍କୁ ମୋ ପୁଅର ଇଏ ହିସାବରେ ଆପଣଙ୍କୁ ଜଣାଉଛି କେମିତି କରିବେ। ତ ଚାଲନ୍ତୁ ଆମେ ଜାଣିବା ଆମେ କେମିତି ପିଲାଙ୍କର ଏଜ୍ କାଲକୁଲେସନ କରିବା। ଯେତେବେଳେ ଏଜ୍ ଆପଣ କାଲକୁଲେସନ କରୁଛନ୍ତି, ତ କେମିତି ଜାଣିବେ ନା ଏମିତି ପ୍ରଥମେ ଲେଖିବେ ବର୍ଷ, ମାସ, ଦିନ। ଦିନ ଯୋଉଟା ତାରିଖକୁ କୁହାଯାଏ ଦିନ। ତ ଆଜିର ଡେଟ୍ ଫାଷ୍ଟ ନେବେ, ଯୋଉ ଦିନରୁ ଆପଣ ହିସାବ କରୁଛନ୍ତି। ମନେକର ଆଜିର ଡେଟ୍ ହେଲା 2025 ମସିହା ଜୁନ। ଜୁନ ହେଲା କେତେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ। ଜୁନଟା କେତେ ହଉଛି? 6 ମାସ। 6, ଆଜି ହଉଛି 25 ତାରିଖ। ତ ଏଇଟାକୁ ଆପଣ ଫାଷ୍ଟ ଲେଖିଲେ। ତାପରେ କଣ କରିବେ? ଆପଣଙ୍କ ପିଲାର ଡେଟ୍ ଅଫ ବାର୍ଥ କେତେ? ମୁଁ ମୋ ପିଲାର ଡେଟ୍ ଅଫ ବାର୍ଥଟା ଆଉ ଟିକେ ବୁଝଉଛି। ମୋ ପୁଅ ଜନ୍ମ ହେଇଥିଲା 2021 ମସିହା ସେପ୍ଟେମ୍ବର ମାସ, ମାନେ ସେପ୍ଟେମ୍ବର ମାସଟା ହଉଛି କେତେ? 9 ମାସ। ତାପରେ 23 ତାରିଖ ହେଲା। ଆମେ ଜାଣିବା ମୁଁ ତାକୁ ଠିକ ଏଜରେ ଆଡମିସନ କରିଛି କି ନାହିଁ। ତ ଚାଲନ୍ତୁ ଦେଖିବା। ଯେତେବେଳେ ଆମେ ଏଜ୍ କାଉଣ୍ଟ କରନ୍ତି, ତ ଏଠି 25 ଅଛି, 25ରୁ 23 ଗଲେ 2। ବୁଝିଲେ? ଯଦି ଆପଣଙ୍କ ମନରେ ଏଠି ଗୋଟେ କ୍ୱେଶ୍ଚନ ଜଣ ଜଣଙ୍କର ବି ଆସେ, ମନେକର ଏଇଟା ଯେତେବେଳେ ଏଇ ସଂଖ୍ୟାଟା ଛୋଟ, ଏଇ ସଂଖ୍ୟାଟା ବଡ ହେଇଯାଏ, ବୁଝି ହଉଛି? ମନେକର ଏଇଟା 23 ହେଇକି ଏଇଟା ଯଦି 25 ହବ, ଆମେ କେମିତି ହିସାବ କରିବା? ହେଲା, ମାନେ 3ରୁ 5 ତ ଏମିତି ହିସାବ କରିବେ ନାହିଁ ଆପଣ। 3ରୁ 5 ଗଲେ ଆପଣ କେମିତି ହିସାବ କରୁଛନ୍ତି? 3ରୁ 5 ଗଲା ଯାଇପାରିବନି, ଏଠୁ ଆଣିଲା 1 10 13, 13ରୁ 5 ଗଲେ 8, ଏମିତି ହିସାବ କରିବେ ନାଇଁ? ସେମିତି ହିସାବ ହୁଏନି। ଯେତେବେଳେ ଆପଣ ଦିନ ଘର ହିସାବ କରିବେ, ମାସ ଘରୁ ଯଦି ଛୋଟ ପଡିଲା, ମାସ ଘରୁ ମାସେ ଆଣିବେ। ମାସେ ଆଣିବେ ମାନେ 30 ଦିନ ଆଣିକି ଆଡ କରିବେ। ମୁଁ ଏଇଟା ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝେଇବି। ଫାଷ୍ଟ ଏଇଟାକୁ ହିସାବ କରିଦଉଛି। ଦେଖନ୍ତୁ, ଏଇଟା ଚାଲନ୍ତୁ ଆଗେ ହିସାବ କରିବା। ଏଠି ରହିଲା କେତେ? 2। ତାପରେ ଏଠି ଆସିଲା 6 ମାସ, ଏଠି ହେଉଛି 9 ମାସ। ତ ଏଇଟା ଛୋଟ ଅଛି, ତ ଆମେ ବର୍ଷ ଘରୁ ଆଣିବା। ବର୍ଷ ଘରୁ ଆସିବ ମାନେ 12 ମାସ ଏଠି ଆସିବ। 12 ମାସଟା ଆସିଲେ ତ 12 6 ମିଶିକି କେତେ ହେଲା? 18। ଏଠି ଥିଲା ଆମର ଜୁନ ମାସ, ମାନେ 6 ମାସ, 9 ମାସ। 6 ମାସରୁ 9 ମାସ ଯାଇପାରିବ କି? ତ ଏଠୁ ଆଣିଲା କେତେ ନା ଏଠୁ ଯେହେତୁ ବର୍ଷ ଘରୁ ଆଣିଛି, ଗୋଟେ ବର୍ଷଟା କେତେ ମାସ? 12 ମାସ। ତ 12 ମାସ, 12 ମାସ ପ୍ଲସ 6 ମାସ ମିଶିକି କେତେ ହେଲା? 18 ମାସ। 18 ମାସ, ଇଏ ହେଲା 9 ମାସ। 18ରୁ 9 ଗଲେ 9, 9 ମାସ ହେଇଗଲା।
ତ ଏଠୁ ପଳେଇଛି କଣ? ଗୋଟେ ବର୍ଷ ପଳେଇଛି। ତାହେଲେ ଏଠି କମିଗଲା। 25 ଥିଲା, 25ରୁ ଗୋଟେ ବର୍ଷ କମି ଯାଇଛି, ମାନେ ଏଇଟା 24 ହେଇଗଲା। ତ 24ରୁ 21 ଗଲେ 3। ତାହେଲେ ଏଠି ହେଇଗଲା 3 ବର୍ଷ 9 ମାସ 2 ଦିନ। ବୁଝିହେଲା? ତ ଏଇଟା ଏମିତି ଆମର ମାନେ ଆମେ ଏମିତି ଏଜ୍ କାଉଣ୍ଟଟା କରନ୍ତି। କିନ୍ତୁ ଆପଣଙ୍କର କ୍ୱେଶ୍ଚନ ହଉଛି, ମାନେ ମୋ ପୁଅ ଷ୍ଟାଣ୍ଡାର୍ଡ 1 ବେଳକୁ ତାର ପରଫେକ୍ଟ ଏଜ୍ 6+ ହେଇଥିବ କି ନାହିଁ? ଚାଲନ୍ତୁ ଦେଖିବା। କେମିତି ଦେଖିବା? ତ ସେ ଆମର ରୁଲ ହଉଛି ସେପ୍ଟେମ୍ବର 1 ସୁଦ୍ଧା ପିଲାର ବୟସ 6+ ହେଇଥିବା ଦରକାର। ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ରୁଲ। ତାହେଲେ ଚାଲନ୍ତୁ ହିସାବ କରିବା। ବର୍ତ୍ତମାନ ମୋ ପୁଅର ବୟସ ହେଲା 3 ବର୍ଷ 9 ମାସ 2 ଦିନ। ମୁଁ ତାକୁ ଆଡମିସନ କେତେରେ କଲି? ତାହେଲେ 3+, 3 ବର୍ଷ କମ୍ପ୍ଲିଟ ହେଇଯାଇକି 9 ମାସ ଆଉ 2 ଦିନ, ତାମାନେ ତାକୁ ତାର 4 ବର୍ଷ ହବାକୁ ଯାଉଛି। ତ ଏବେ 3+ରେ ସେ ଅଛି। ମୁଁ ତାକୁ ଦେଲି। ଆମେ ଏଇଠି ଟିକେ କନଫ୍ୟୁଜ ହୁଅନ୍ତି, ଯେହେତୁ ଆମେ ଷ୍ଟାଣ୍ଡାର୍ଡ 1ରେ ଆଡମିସନ ନ କରିନାହାନ୍ତି। ଆମେ ତାକୁ ବର୍ତ୍ତମାନ ମୁଁ ଯୋଉ ସ୍କୁଲରେ ତାକୁ ଆଡମିସନ କରିଛି, ସେଠି ତାଙ୍କର 3 ଇୟର ସେସନ, ମାନେ ଷ୍ଟାଣ୍ଡାର୍ଡ 1 ପୂର୍ବରୁ 3 ବର୍ଷ ଆଉ ପଢିବାର ଅଛି। କିଛିଟା ସ୍କୁଲରେ ସେମିତି ଥାଏ, 3 ଇୟର ସେସନ ଥାଏ। କିଛିଟା ସ୍କୁଲରେ 4 ଇୟର ସେସନ ଥାଏ, ମାନେ ପିଲାକୁ ତମର ପ୍ଲେ ଗ୍ରୁପରୁ ଦବାକୁ ପଡିବ। କିନ୍ତୁ ମୁଁ ଯୋଉଠି ତାକୁ ଦେଲି, ନର୍ସରୀ, ଏଲକେଜି, ୟୁକେଜି, ଏଇ ତିନିଟା ବର୍ଷ ପଢିବାକୁ ପଡିବ। ତ ଆପଣ ପ୍ରଥମେ ମାଇଣ୍ଡ ସେଟ୍ କରିବେ, ମୁଁ ପିଲାକୁ ପ୍ଲେ ଗ୍ରୁପରେ ଆଡମିସନ କରିବି ନା ନର୍ସରୀରେ ଆଡମିସନ କରିବି ନା ଷ୍ଟାଣ୍ଡାର୍ଡ 1ରେ ଆଡମିସନ କରିବି। ଯଦି ଆପଣ ପ୍ଲେ ଗ୍ରୁପରେ ଆଡମିସନ କରିବେ, ତାଙ୍କର ବୟସ 2+ ହେଇଥିବା ଦରକାର। 2+ଟା ମାନେ କେତେ? 2 ବର୍ଷ କମ୍ପ୍ଲିଟ ହେଇକି ଯାଇଥିବ ପୁରା। 2+ ମାନେ 2ଟା କମ୍ପ୍ଲିଟ ହେଇଥିବ, ତାହେଲେ ସେଥିରେ ଆପଣ ପ୍ଲେ ଗ୍ରୁପରେ ଦେଇପାରିବେ। ଯଦି ଆପଣ ନର୍ସରୀରେ ଡାଇରେକ୍ଟ ଦବାକୁ ଚାହୁଁଛନ୍ତି, ତାହେଲେ 3+ରେ ଦେବେ ନର୍ସରୀ। ତାହେଲେ ଏଇ ହିସାବରେ ଆମେ ଚାଲନ୍ତୁ ହିସାବ କରିବା। ମୁଁ ପୁଅକୁ ଦେଲି, ମୁଁ ଦେଲି ଏଇ ବର୍ଷଟାରେ ଦେଲି, ମୁଁ ଡାଇରେକ୍ଟ ନର୍ସରୀରୁ ଦେଲି, ତାହେଲେ 3+ରୁ ଦେଲି। 3+ ମାନେ 3ରୁ 4 ବର୍ଷ। ତାହେଲେ 3 ବର୍ଷ, ଷ୍ଟାଣ୍ଡାର୍ଡ 1 ପୂର୍ବରୁ ସେ 3 ବର୍ଷ ପାଠ ପଢିବ ନା। 3ରୁ 4 ବର୍ଷରେ ହେଲା ନର୍ସରୀ ହେଲା। ଏଇଟା ହଉଛି ଆକାଡେମିକ ଇୟର 2025-26। ଦେନ୍ 4ରୁ 5 ବର୍ଷ। 4ରୁ 5 ବର୍ଷରେ କୋଉଟା ନା ଏଲକେଜି। ଏଲକେଜି ଟା ଆସିଯିବ କେତେବେଳେ? ତାହେଲେ ମାନେ ଶିକ୍ଷା ବର୍ଷ 2026-27। ତାପରେ ଆସିଯିବ 5ରୁ 6 ବର୍ଷ। 5ରୁ 6 ବର୍ଷରେ ତାର ଆସିଯିବ ୟୁକେଜି। ୟୁକେଜି ଟା କେତେ ଆସିବ ନା ସେତେବେଳକୁ ଶିକ୍ଷା ବର୍ଷ ହେଇଯାଇଥିବ 27-28। ତାହେଲେ ସେ ଷ୍ଟାଣ୍ଡାର୍ଡ 1 ଯିବା ଯେତେବେଳେ, ଷ୍ଟାଣ୍ଡାର୍ଡ 1ଟା ବେଳକୁ ତାର ଶିକ୍ଷା ବର୍ଷ ଆସିଯାଇଥିବ କେତେ ନା 28-29 ଶିକ୍ଷା ବର୍ଷ ହେଇଯାଇଥିବ। ତାମାନେ 2028 ମସିହାରେ ପାଠ ପଢିଲା ବେଳକୁ ତାର ଷ୍ଟାଣ୍ଡାର୍ଡ 1। ତାହେଲେ ଷ୍ଟାଣ୍ଡାର୍ଡ 1 ବେଳକୁ ତାର ମୁଁ ତ 3+ରେ ଏଠି ଦେଇଦେଲି ନର୍ସରୀ ସିନା, କିନ୍ତୁ ଷ୍ଟାଣ୍ଡାର୍ଡ 1କୁ ତାକୁ 6+ ହେଇଥିବ କି ନାହିଁ, ଚାଲନ୍ତୁ ହିସାବ କରିବା। ତାହେଲେ ଷ୍ଟାଣ୍ଡାର୍ଡ 1 ବେଳକୁ ଆମର ଗଭର୍ଣ୍ଣମେଣ୍ଟ ରୁଲ କଣ ହେଇଛି ନା 6+ ହେଇଥିବା ଦରକାର। ତ ଚାଲନ୍ତୁ ଏବେ ହିସାବ କରିବା ଯେମିତି ଆମର 2028 ମସିହାକୁ ପୁଅକୁ 6+ ହଉଛି କି ନାହିଁ। ତ ବର୍ଷ ହେଲା ଶିକ୍ଷା ବର୍ଷ କେତେ? 2028 ମସିହା ଆମେ ଏଇଠି ହିସାବ କରିକି ଦେଖିଲେ। ତ 2028 ବେଳକୁ ମାନେ ସେପ୍ଟେମ୍ବର ମାସ, ସେପ୍ଟେମ୍ବର ମାସଟା ହେଲା 9। ଗଭର୍ଣ୍ଣମେଣ୍ଟ ରୁଲ ହଉଛି ସେପ୍ଟେମ୍ବର 1 ସୁଦ୍ଧା, ତାହେଲେ 1 ଏତିକି ସୁଦ୍ଧା ତାକୁ 6+ ହଉଛି କି ନାହିଁ ଆମେ କେମିତି ହିସାବ କରିବା? ତ ଏଇଠି ହିସାବ କରିବା ତାର ଡେଟ୍ ଅଫ ବାର୍ଥ ନେଇକି। ଡେଟ୍ ଅଫ ବାର୍ଥ କେତେ? ତାର ଜନ୍ମ ହେଲା 2021 ମସିହା, ସେ ବି ସେଇ ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସ ମାନେ ସେଇ 9, ତାର ଇଏ ହଉଛି 23 ତାରିଖ। ଚାଲନ୍ତୁ ହିସାବ କରିବା। ଆଚ୍ଛା, 1ରୁ ତ 23 ଯାଇପାରିବନି, ଆମେ କେମିତି ହିସାବ କରିବା? ଏଠି କଣ ଆଉ ଏକ ଦଶ ଆଣିବା କି? ଏକ ଦଶ ଆଣିବାନି। ଏଠି ଆମେ ଆଣିବା ମାସେ ଆଣିବା। ମାସେ ଆଣିଲେ ମାସେଟା ହଉଛି 30 ଦିନ। 30 ପ୍ଲସ 1 ହେଇଗଲା କେତେ ନା 31 ହେଇଗଲା। ଦେଖନ୍ତୁ, ଏଠି 31 ହେଇଗଲା। ତ 31 ରୁ 23 ଆମେ ମାଇନସ କରିବା। ତାହେଲେ 11ରୁ 3 ଗଲେ 8, ଏଠି ରହିଲା 2, 2 2 ଗଲେ 0, 8 ଦିନ। ଆମେ କଣ କରୁଛନ୍ତି? ଏଠୁ ଗୋଟେ ମାସ ଏ ଘରକୁ ନେଇଯାଇଛନ୍ତି। ତାହେଲେ ଏଠି 9 ମାସ ଥିଲା, ଏ ଘରକୁ ଗୋଟେ ମାସ ପଳେଇଛି, ମାନେ କେତେ ରହିଲା? 8। 8ରୁ ତ 9 ଯାଇପାରିବନି। ତାହେଲେ କେମିତି ହିସାବ କରିବା? ଏ ବର୍ଷ ଘରୁ ମାସ ଘରକୁ ଆମେ ଗୋଟେ ବର୍ଷ ଆଣିବା। କାହିଁକି ବର୍ଷ ଘରୁ ଆସିବ ମାନେ ନିହାତି ତ ବର୍ଷେ ଆସିବ ନା। ତ ବର୍ଷଟା ହଉଛି 12 ମାସ। ତ 12 ମାସ ଏଠି ଥିଲା କେତେ? ଗୋଟେ ମାସ ପଳେଇଛି, ଏଠି 8 ଅଛି। 12 8 କେତେ ହେଇଗଲା? 12ରୁ 8 ଗଲେ, 12ରେ 8 ମିଶିବ, 12 8 20। 20ରୁ 9 ଗଲେ କେତେ?
20ରୁ 9 ଗଲେ, ଏଇଟା ଆପଣଙ୍କର 10ରୁ 9 ଗଲେ 1, ଏଠି ରହିଲା 1।
1, 2, 3, start.
ତ ଦେଖନ୍ତୁ, ଏଠି ହେଇଗଲା କେତେ? ଏଠି ବର୍ଷ ଘରୁ ବର୍ଷେ ପଳେଇଥିଲା, ମାନେ 12 ପଳେଇ ଆଇଲା। 12 ଏଠି ଥିଲା 9, ଆମର କେତେ ଥିଲା ଏଠି? 9 ନଥିଲା, ଏକ ଘରକୁ ବି ଗୋଟେ ମାସ ପଳେଇଥିଲା। ତ ଏଠି ଥିଲା 8, 12 8 20, 20ରୁ 9 ଗଲେ 11 ମାସେ। ତ ଏବେ କଣ ହେଲା? ବର୍ଷ ଘରୁ ଗୋଟେ ବର୍ଷ ପଳେଇଛି, ତାହେଲେ 28 ଥିଲା, ଗୋଟେ ବର୍ଷ ପଳେଇଛି ମାନେ 27। 27ରୁ 1 ଗଲେ, 7ରୁ 1 ଗଲେ 6, ତାହେଲେ 6 ବର୍ଷ 11 ମାସ 8 ଦିନ। ତେଣୁକରି ସିଏ 6+, 6 ବର୍ଷ ମାନେ 6 ବର୍ଷ କମ୍ପ୍ଲିଟ ହେଇକି 11 ମାସେ 8 ଦିନ ଅଲରେଡି ତାକୁ ହେଇଯାଇଥିବ। ତେଣୁକରି ସିଏ ଏଲିଜିବୁଲ। ବୁଝିଲେ? ଏଇଟା ହଉଛି ସେ ଷ୍ଟାଣ୍ଡାର୍ଡ 1 ପାଇଁ ଏଲିଜିବୁଲ। ତାହେଲେ ଏବେ ଆମେ ଜାଣିବା ଆମେ କେମିତି ପିଲାଙ୍କୁ, ଆମେ ଯଦି ଆପଣ ସେଇ ହିସାବରେ କାଉଣ୍ଟ କରିବେ, ମାନେ ଆପଣ ଯେତେବେଳେ ନର୍ସରୀରେ ଦେବେ କିମ୍ବା ପ୍ଲେ ଗ୍ରୁପରେ ଦେବେ, ଆପଣଙ୍କ ପିଲାଙ୍କର ବୟସକୁ ହିସାବ କଲା ପରେ ଯାଇକି ଦେବେ। ମାନେ କେମିତି ହିସାବ କରିବେ? ମନେକର ବୟସଟା ମୁଁ ଯେତେବେଳେ ଦେଲି, ମନେକର ନର୍ସରୀରେ ତାକୁ ଆଡମିସନ କଲି, ମତେ ଫାଷ୍ଟ ମାଇଣ୍ଡରେ ଥିଲା ତାକୁ 3+ ହେଇଥିବା ଦରକାର। ଆପଣ ସେଇ ହିସାବରେ କାଉଣ୍ଟ କରିବେ। ତ ଏମିତି ଆମେ ଫାଷ୍ଟ ହିସାବ କରିବା, ଆମେ ଶିକ୍ଷାବର୍ଷ 3 ବର୍ଷ ଦବା, ମାନେ ପ୍ରଥମେ ଷ୍ଟାଣ୍ଡାର୍ଡ 1 ଦବା ପୂର୍ବରୁ ଆପଣ 3 ବର୍ଷ ପଢେଇବାକୁ ଚାହୁଁଛନ୍ତି ନା 4 ବର୍ଷ ପଢେଇବାକୁ ଚାହୁଁଛନ୍ତି, ଏଇଟା ପ୍ରଥମେ ମାଇଣ୍ଡ ସେଟ୍ କରିବେ। କିମ୍ବା ନା ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢେଇବାକୁ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ ସେଟା ହେଇନି, କିନ୍ତୁ ଆଗକୁ ହେଇଯିବାର ମାନେ ପ୍ରିପାରେସନ ଚାଲିଛି। ଗୋଟେ ବର୍ଷ ସେମାନେ 5+ରୁ, ମାନେ ଯୋଉଟା ଶିଶୁ ବାଟିକା ବୋଲି କୁହାଯିବ, ଯୋଉଟା ଗଭର୍ଣ୍ଣମେଣ୍ଟରେ ଆସିବ, ସେଇଟା ବି ପ୍ଲେ, ଯୋଉଟା ଆମର ପ୍ଲେ ଗ୍ରୁପ ଯୋଉଟାକୁ କୁହାଯିବ, ସେଟା 5+ରୁ ଷ୍ଟାର୍ଟ ହେଇଯିବ। 5+ରୁ ଆମର କଣ ଶିଶୁ ବାଟିକା ଷ୍ଟାର୍ଟ ହେଇଯାଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହୁଛି। କିନ୍ତୁ ଯଦି ଆପଣ ଏଠି ପଢେଇବେ, ତାହେଲେ ଆପଣଙ୍କର ଆସିବ କଣ? ନର୍ସରୀ ଆସିବ। ନର୍ସରୀ ଯୋଉଟା 3 ବର୍ଷିଆ ସେସନ ଯୋଉଠି ଥାଏ, ନର୍ସରୀ, LKG, UKG. କିନ୍ତୁ ଯଦି ଆପଣ ପୁଣି 4 ବର୍ଷିଆ ସେସନ ଦେବେ, ତାହେଲେ play group, nursery, LKG, UKG, ଏଇ ହିସାବରେ ଆପଣ ଦେବେ। ଆପଣ 4ଟା ବର୍ଷ। ଯଦି ନର୍ସରୀ ଦେବେ, ତାହେଲେ ଏଟା 3+ ହେଇଥିବା ଦରକାର, ଏଇଟା 4+ ହେଇଥିବ, ଏଇଟା 5+। ତାମାନେ ଏଠି ଷ୍ଟାଣ୍ଡାର୍ଡ 1 ହେଲା ବେଳକୁ ତାଙ୍କର ଏଜ୍ ହେଇଯାଇଥିବ 6+। ଆଉ ପ୍ଲେ ଗ୍ରୁପରେ ଯଦି ଦେବେ, ତାହେଲେ 2+ ଦେବେ। 2+ରେ ଦେବେ nursery 3+, LKG 4+, UKG 5+, standard 1 ବେଳକୁ ଅଲରେଡି ହେଇଯାଇଥିବ, 6+ ହେଇଯାଇଥିବ। ଆଉ ଯଦି ଆପଣ ପ୍ଲେ ଗ୍ରୁପକୁ ମାଇନସ୍ କରିବେ, ଆପଣଙ୍କ ପିଲା ବର୍ତ୍ତମାନ 2 ବର୍ଷ ଅଛନ୍ତି, ତାହେଲେ ଆପଣ ନର୍ସରୀରେ ଦେବେ ନାହିଁ, ଟିକେ ଅପେକ୍ଷା କରିବେ। ତ ଏ ହିସାବରେ ମୁଁ ଏଜ୍ କାଉଣ୍ଟ କରିଛି। ମୋତେ ଜଣେ ଭଉଣୀ ମାନେ କମେଣ୍ଟ କରିଥିଲେ ଯେ କେମିତି କ'ଣ ଏଜ୍ କାଲକୁଲେସନ୍ କରୁଛ। ମୁଁ ଭାବୁଛି ଆଜିର ଭିଡ଼ିଓରେ ମୁଁ ତାଙ୍କର ଡାଉଟ୍ କ୍ଲିଅର କରିପାରିଛି। ତ ପ୍ରଥମ କଥା ହେଲା, ଆଉ ଜଣଙ୍କର ବି କ୍ୱେଶ୍ଚନ୍ ଥିଲା ଯେ ଇଂଲିଶ ମିଡ଼ିୟମ ଭଲ ନା ଓଡ଼ିଆ ମିଡ଼ିୟମ ଭଲ? ଦେଖନ୍ତୁ, ଇଂଲିଶ ମିଡ଼ିୟମ କେଉଁଟା ଭଲ କେଉଁଟା ଖରାପ ସେଇଟା ନାହିଁ। ଆପଣ ପିଲାକୁ ଆଡ଼ମିସନ୍ ଯେତେବେଳେ କରିବେ, ସେଇଟା ଆପଣ ଆପଣଙ୍କ ଚାରିପଟଟାକୁ ଦେଖିବେ, ମୁଁ କେଉଁ ଏରିଆରେ ରହୁଛି, ମୁଁ କେଉଁଥିରେ କମ୍ଫର୍ଟେବୁଲ୍। ଗୋଟେ ପିଲାକୁ ଯଦି ଯେତେ ଟ୍ୟୁସନ୍ ଦିଅନ୍ତୁ, ଯେତେ ସ୍କୁଲ ଦିଅନ୍ତୁ, ଗୋଟେ ମା କମ୍ଫର୍ଟେବୁଲ୍ ହେଇଥିବା ଦରକାର। ତେଣୁକରି ଆପଣ ନିଜେ ପ୍ରଥମେ ମାଇଣ୍ଡ ମେକଅପ୍ କରନ୍ତୁ, ଆପଣ ବାପା ମା ବସନ୍ତୁ, କଥା ହୁଅନ୍ତୁ, ଇଂଲିଶ ମିଡ଼ିୟମ ଦେବେ କି ଓଡ଼ିଆ ମିଡ଼ିୟମ ଦେବେ। ଯଦି ଇଂଲିଶ ମିଡ଼ିୟମ ଦେବେ, ତାହେଲେ ଆପଣ 3 ବର୍ଷିଆ ସେସନରେ ଦେବେ ନା 4 ବର୍ଷିଆ ସେକ୍ସନରେ ଦେବେ, ମାନେ ପ୍ଲେ ଗ୍ରୁପରୁ ଷ୍ଟାର୍ଟ କରିବେ ନା ନର୍ସରୀରୁ ଷ୍ଟାର୍ଟ କରିବେ। ଯଦି ଆପଣ ଓଡ଼ିଆ ମିଡ଼ିୟମରେ ପଢ଼େଇବେ, ଓଡ଼ିଆ ମିଡ଼ିୟମ ବି ଦୁଇ ପ୍ରକାର, ଗୋଟେ ହେଲା ଶିଶୁ ମନ୍ଦିର ଆସେ, ଆଉ ଶିଶୁ ମନ୍ଦିର ଆଉ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଟାକ ଆସେ। ଶିଶୁ ମନ୍ଦିରରେ ବି ଆମର ରହୁଛି ପ୍ରଭାତ, ଉଦୟ, ଏମିତି କିଛି ରହୁଛି। ଆଗରୁ କିଛି ଅଲଗା ଥିଲା, ମାନେ ପ୍ରାରମ୍ଭ, ବୋଧ ଏମିତି ଥିଲା, ତ ମୋତେ କିଛି ଆଇଡ଼ିଆ ଥିଲା। ବର୍ତ୍ତମାନ ତାର ସେଟା ନାଁ ଗୁଡ଼ା ଚେଞ୍ଜ ହେଇଯାଇଛି। ତ ସେଇ ହିସାବରେ ଆପଣଙ୍କର 3 ବର୍ଷ ରହୁଛି, ଆଉ ଆପଣ ସେଇ ହିସାବରେ ଆରମ୍ଭ କରିବେ। ତେଣୁକରି ଏଇ ହିସାବରେ ଏଜ୍ କାଲକୁଲେସନଟା ଆପଣ ଷ୍ଟାଣ୍ଡାର୍ଡ 1କୁ ନଜର କରିକି କରିବେ, ବାକି ଆଉ ସବୁ କିଛି ଆପଣ ସେଇ ହିସାବରେ ଏଜ୍ଟାକୁ କାଲକୁଲେଟ୍ କରିବେ। ମୁଁ ଭାବୁଛି ଆପଣମାନଙ୍କର ମୁଁ ସବୁ ଡାଉଟକୁ କ୍ଲିଅର କରିପାରିଛି।
ଯଦି ବି କିଛି ଡାଉଟ୍ କ୍ଲିୟର ନଥିବ, ଆପଣ ମୋତେ କମେଣ୍ଟରେ କହିବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କର ମାନେ ଡାଉଟ୍ କ୍ଲିୟର କରିବା ପାଇଁ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲି। ନମସ୍କାର, ଜୟ ଜଗନ୍ନାଥ।